ବିଲରେ ଝାଳ ବୁହାଇ ପୁଅକୁ ଓଏଏସ୍ କଲେ ବାପା। ପୁରା ଓଡ଼ିଶାରେ ପ୍ରଥମ ହେଲେ ବୁବୁନ। କଥାରେ କୁହନ୍ତିନି, ଶିକ୍ଷା ବୟସ, ସମ୍ବଳ କିମ୍ବା ପରିସ୍ଥିତି ଦ୍ୱାରା ସୀମିତ ନୁହେଁ। ଯଦି ତୁମର ନିଷ୍ଠା ଏବଂ କଠିନ ପରିଶ୍ରମ ଅଛି, ତେବେ ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି କେନ୍ଦୁଝରର ଚଷା ପୁଅ ବୁବୁନ ସାହୁ। ବାପା ଜଣେ ଚାଷୀ ହୋଇଥିବା ବେଳେ ସେ ଓଡ଼ିଶା ପ୍ରଶାସନିକ ସେବା ଓପିଏସ୍ସି ପରୀକ୍ଷାରେ ଟପ୍ କରିଛନ୍ତି। ବୁବୁନଙ୍କ ସଫଳତାର କାହାଣୀ ପ୍ରେରଣାଦାୟକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ଟୋଙ୍କଲପଡ଼ା ଗାଁର ଭଗବାନ ସାହୁଙ୍କ ପୁଅ ବୁବୁନ। ଭଗବାନ ଚାଷ କାମ କରି ପରିବାରର ଭରଣା ପୋଷଣା କରନ୍ତି। ତାଙ୍କ ପୁଅ ବୁବୁନ ସାହୁ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ରେ ପ୍ରଥମ ସ୍ଥାନରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ତାଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇଛି। ତଥାପି ନିଜର ଏତେ ବଡ଼ ଉପଲବ୍ଧିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବୁବୁନ। ରେଜଲ୍ଟ ବାହାରିବା ପରେ ପରୀକ୍ଷା ଟପ୍ପର ହୋଇ ପୁରା ଜିଲ୍ଲା ପାଇଁ ଗୌରବ ଆଣିଥିବା ବୁବୁନ ତାଙ୍କ ସଫଳତାରେ ଆଶ୍ଚର୍ଯ୍ୟ ପ୍ରକାଶ କରି କହିଛନ୍ତି ଯେ ସେ ପରୀକ୍ଷାରେ ପ୍ରଥମ ସ୍ଥାନ ହାସଲ କରିବେ ବୋଲି ଆଶା କରିନଥିଲେ। ବୁବୁନ କହିଛନ୍ତି, ମୁଁ ଭାବିଥିଲି ମୁଁ କେବଳ ଏକ ରାଙ୍କ ହାସଲ କରିବି, କିନ୍ତୁ ମୁଁ ପରୀକ୍ଷାରେ ଟପ୍ପର ହୋଇଥିବା ଜାଣି ମୁଁ ପ୍ରକୃତରେ ଆଶ୍ଚର୍ଯ୍ୟ। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସ୍ନାତକ କରିଥିବା ବୁବୁନ ଭାରତୀୟ ପ୍ରଯୁକ୍ତି ବିଦ୍ୟା ସଂସ୍ଥାନ ଇଣ୍ଡିଆନ୍ ସ୍କୁଲ ଅଫ୍ ମାଇନ୍ସ ଧନବାଦରୁ ଭୂତତ୍ତ୍ୱରେ ଏମ୍ଏସ୍ସି ଟେକ୍ ସମାପ୍ତ କରିଥିଲେ। ସେ ସିଭିଲ ସର୍ଭିସେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପୂର୍ବରୁ 2018ରୁ ଭୂତତ୍ତ୍ୱବିତ୍ ଭାବରେ କାର୍ଯ୍ୟ କରିଥିଲେ। ପରୀକ୍ଷାରେ ଏହା ତାଙ୍କର ଦ୍ୱିତୀୟ ପ୍ରୟାସ ଥିଲା। ପ୍ରଥମ ପ୍ରୟାସରେ ବୁବୁନଙ୍କୁ ଓଡ଼ିଶା ପୋଲିସ ସେବା ଓପିଏସ୍ସି ପାଇଁ ମନୋନୀତ କରାଯାଇଥିଲା। ପ୍ରଥମ ପ୍ରୟାସରେ ସିଭିଲ ସର୍ଭିସେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସେ ଗତବର୍ଷଠାରୁ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ତାଲିମ ନେଉଥିଲେ। ବୁବୁନ କହିଛନ୍ତି ଯେ ସେ କୋଭିଡ-19 ସମୟରେ ଓପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଆଉ ଏବେ 200 ପିଲାଙ୍କ ମଧ୍ୟରେ ଶୀର୍ଷରେ ରହିଛନ୍ତି ବୁବୁନ। ତାଙ୍କ କୃତକାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।